ଗଳ୍ପ କଥନ କଇଁଛ ଓ ଠେକୁଆ। କଇଁଛଟିଏ ଓ ଠେକୁଆଟିଏ ଦୁହେଁ ସାଙ୍ଗ ହୋଇ ଖେଳନ୍ତି। ଦିନେ ଠେକୁଆ କହିଲା, ସଙ୍ଗାତ, ଆଜି ଆମେ ଦୌଡ଼ା ଦୌଡ଼ି ଖେଳ ଖେଳିବା। ଆଗରେ ତାଳଗଛ ଦେଖାଯାଉଛି, ତାକୁ ଯିଏ ଆଗ ଛୁଇଁବ ସିଏ ଜିତିବ। କଇଁଛ ଧୀରେ ଧୀରେ ଚାଲୁଥିବାରୁ ଠେକୁଆ ମନେ ମନେ ହସୁଥାଏ। ଦୌଡ଼ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ କିଛି ଦୂର ଦୌଡ଼ିଗଲା। ଟିକିଏ ପଛକୁ ଚାହିଁ ଦେଖିଲା, କଇଁଛ ବହୁତ ପଛରେ ଅଛି। ଠେକୁଆ ମନେ ମନେ ଭାବିଲା, କଇଁଛ ତ ଧୀରେ ଧୀରେ ଚାଲୁଛି, ଏତେ ପଛରେ ଅଛି, ମୁଁ ଟିକିଏ ଗଛ ଛାଇରେ ବସିପଡ଼େ, ତାପରେ ଏକା ଦୌଡ଼ରେ ତାଳଗଛ ପାଖରେ ପହଞ୍ଚିଯିବି। ଏଇ କଥା ଭାବି ଠେକୁଆ ଗଛ ଛାଇ ତଳେ ବସି ପଡ଼ିଲା। ଥଣ୍ଡା ପବନ ବହୁଥାଏ। ଠେକୁଆକୁ ନିଦ ଲାଗିଲା। ସେ ବସୁ ବସୁ ଶୋଇପଡ଼ିଲା। କଇଁଛ ଧୀରେ ଧୀରେ ଚାଲିଥାଏ। ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ସେ ପଛକୁ ଚାହିଁ ଦେଖିଲା, କଇଁଛ ନାହିଁ। ସେ ଧଡ଼ପଡ଼ ହୋଇ ଆଗକୁ ଦୌଡ଼ିଲା, ହେଲେ ପାରିଲା ନାହିଁ। ସେତେବେଳକୁ କଇଁଛ ତାଳଗଛ ପାଖରେ ପହଞ୍ଚି ସାରିଥିଲା। ଠେକୁଆ ହାରିଲା ଆଉ କଇଁଛ ଜିତିଲା।